ଦିଲ୍ଲୀରେ ଲଜ୍ଜା। ୩ଘଣ୍ଟା ପର୍ଯ୍ୟନ୍ତ ମହିଳାଙ୍କୁ ଗଣବଳାତ୍କାର କଲେ ଦୁଷ୍କର୍ମକାରୀ। ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ଯେତେ ସୁରକ୍ଷା ବ୍ୟବସ୍ଥା କଲେ ମଧ୍ୟ ସୁଧୁରୁ ନାହାନ୍ତି ଦୁଷ୍କର୍ମକାରୀ। ଏହାରି ଭିତରେ ରାଜଧାନୀ ଦିଲ୍ଲୀରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ନୋଏଡାରୁ ଆଗ୍ରା ଯାଉଥିବା ଜଣେ ମହିଳାଙ୍କୁ ଯମୁନା ଏକ୍ସପ୍ରେସ୍ ରାସ୍ତାରେ ଗାଡ଼ିର ଡ୍ରାଇଭର ଓ ତାର ସାଙ୍ଗମାନେ ବଳାତ୍କାର କରିଥିବା ହୋଇଛି ଅଭିଯୋଗ। ଏହାପରେ ମହିଳା ଜଣକ ଘରକୁ ନଯାଇ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମହିଳା ଜଣକ ରାତି 8:30ରେ ସେକ୍ଟର 37ରୁ ନିଜ ଘରକୁ ଯିବା ପାଇଁ ଏକ ଗାଡ଼ିରେ ବସିଥିଲେ। ସେହି ଗାଡ଼ିରେ ଅନ୍ୟ 6 ଜଣ ଯାତ୍ରୀ ମଧ୍ୟ ଥିଲେ। ସେମାନେ ଗାଡ଼ିରୁ ଓହ୍ଲାଇ ସାରିବା ପରେ ଡ୍ରାଇଭର ଜଣକ ମହିଳାଙ୍କୁ ଅନ୍ୟ ଏକ ରାସ୍ତାରେ ନେଇଥିଲେ। ମହିଳାଙ୍କୁ ରାସ୍ତା ଜଣାନଥିବାରୁ ସେ ମଧ୍ୟ କିଛି ଜାଣିପାରିନଥିଲେ। ଏହାପରେ ଡ୍ରାଇଭର ଜଣକ ରାମି ରାସ୍ତା ନିକଟରେ ତାର ଦୁଇ ବନ୍ଧୁଙ୍କୁ ଡାକି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ମହିଳା ଜଣକ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଡ୍ରାଇଭର ଜୟବୀର, ହେମନ୍ତ ଏବଂ ଫୁଲ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, real Odisha.